ସୁଗମ ପଥ ସାଧୁସନ୍ଥଙ୍କର କଥା ଶ୍ରବଣ ଓ ସମାଗମ। ଯଦିଓ ବାହ୍ୟ ଦୃଷ୍ଟିରୁ ଶ୍ରୀ ସାଇବାବାଙ୍କର ଆଚରଣ ମାମୁଲି ଲୋକଙ୍କ ଭଳି ମନେ ହେଉଥିଲା, କିନ୍ତୁ ତାଙ୍କର କାର୍ଯ୍ୟ ମାଧ୍ୟମରେ ସେ ଅସାଧାରଣ ବୁଦ୍ଧିର ପ୍ରମାଣ ଦେଇପାରୁଥିଲେ। ସେ ନିଜ ଭକ୍ତମାନଙ୍କୁ କେବେ କୌଣସି ପ୍ରକାର ପ୍ରାଣାୟାମ ବା ଯୋଗାସନ କରିବାକୁ ବା ବିଶେଷ ପ୍ରକାର ଉପାସନାଦି କରିବାକୁ ଆଦେଶ ଦିଅନ୍ତି ନାହିଁ। କେବେ ମଧ୍ୟ କାହାକୁ କର୍ଣ୍ଣମନ୍ତ୍ର ଦେଇନାହାନ୍ତି। ତାଙ୍କର ତ ସମସ୍ତଙ୍କ ପାଇଁ ଏକ ହିଁ ମନ୍ତ୍ର ଥିଲା, ସବୁ ପ୍ରକାର ଚତୁରତା ତ୍ୟାଗ କରି ସବୁ ସମୟରେ ସାଇ ସାଇ ସ୍ମରଣ କର। ଏ ପ୍ରକାର ଆଚରଣ କଲେ ସମସ୍ତ ବନ୍ଧନ କଟିଯିବ ଏବଂ ମୁକ୍ତି ଲାଭ କରିବ। ପଞ୍ଚାଗ୍ନି ତପସ୍ୟା, ଅଷ୍ଟାଙ୍ଗ ଯୋଗ ସାଧନା କେବଳ ବ୍ରାହ୍ମଣମାନଙ୍କ ପକ୍ଷରେ ସମ୍ଭବ। ଅନ୍ୟ ଶ୍ରେଣୀଙ୍କ ପାଇଁ ତାହା କାର୍ଯ୍ୟକାରୀ ନୁହେଁ। ମନର କାର୍ଯ୍ୟ ହେଲା ବିଚାର କରିବା। ବିଚାର ନକରି ମନ ମୁହୂର୍ତ୍ତେ ମାତ୍ର ରହିପାରେ ନାହିଁ। ତାକୁ କୌଣସି ବିଷୟବସ୍ତୁ ସହିତ ସଂଲଗ୍ନ କରିଦେଲେ ମନ ତାର ଚିନ୍ତନ କରେ ଏବଂ ଯଦି ମନକୁ ଗୁରୁଙ୍କୁ ଅର୍ପଣ କରିଦେବ, ତେବେ ତାଙ୍କରି ଚିନ୍ତନ କରିବ। ଆପଣମାନେ ମନୋଯୋଗ ସହକାରେ ସାଇଙ୍କ ମହାନତା ଓ ଶ୍ରେଷ୍ଠତା ବିଷୟ ଶ୍ରବଣ କରୁଛନ୍ତି। ଏସବୁ କାହାଣୀ ସାଂସାରିକ ଭୟ ଦୂର କରି, ନିର୍ମୂଳ କରି ତାକୁ ଆଧ୍ୟାତ୍ମିକ ପଥରେ ଆରୂଢ଼ କରିଦିଏ। ତେଣୁ ଏସବୁ କଥା ସର୍ବଦା ସ୍ମରଣ ଓ ମନନ କରିବେ। ଆଚରଣ ଦ୍ୱାରା ସେସବୁକୁ ସିଦ୍ଧ କରିବେ। ଯଦି ଏସବୁ କାର୍ଯ୍ୟକାରୀ ହୁଏ, ତେବେ କେବଳ ବ୍ରାହ୍ମଣ ନୁହେଁ, ସ୍ତ୍ରୀ ଓ ଅନ୍ୟାନ୍ୟ ଦଳିତ ଜାତି ମଧ୍ୟ ଶୁଦ୍ଧ ଓ ପବିତ୍ର ହୋଇଯିବ। ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ନିଜର ମନଟିକୁ ସାଇ ଓ ତାଙ୍କର ଲୀଳାଗାନ କରିବାରେ ବୁଡ଼ାଇ ରଖନ୍ତୁ, ତେବେ ସେ ନିଶ୍ଚୟ କୃପା କରିବେ। ଏହା ଏତେ ସରଳ ପଥ ହେବା ସତ୍ତ୍ୱେ ସମସ୍ତେ ଏହା ଅନୁସରଣ କରନ୍ତି ନାହିଁ। ଈଶ୍ୱରଙ୍କ କୃପାର ଅଭାବରୁ ସନ୍ଥମାନଙ୍କର କଥା ଶ୍ରବଣ କରିବାର ଇଚ୍ଛା ବା ରୁଚି ଉତ୍ପନ୍ନ ହୁଏ ନାହିଁ। ତାଙ୍କର କୃପାରୁ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ଓ ସୁନ୍ଦର ଭାବରେ ସଫଳ ହୁଏ। ସନ୍ଥମାନଙ୍କ କଥା ଶ୍ରବଣ ହିଁ ତାଙ୍କର ସାନ୍ନିଧ୍ୟ ସହିତ ସମାନ ଏବଂ ତାର ଗୁରୁତ୍ୱ ବହୁତ। ଏହାଦ୍ୱାରା ଦୈହିକ ବୁଦ୍ଧି, ଅହଙ୍କାର ଓ ଜନ୍ମ ମୃତ୍ୟୁର ଚକ୍ର ଭିତରୁ ମୁକ୍ତି ମିଳେ। ହୃଦୟର ସମସ୍ତ ଗ୍ରନ୍ଥି ଖୋଲିଯାଏ ଏବଂ ଈଶ୍ୱରଙ୍କ ସହିତ ମିଳନ ହୁଏ। ବିଷୟାନୁରାଗରୁ ନିଶ୍ଚୟ ବିରକ୍ତି ବଢ଼େ। ସୁଖ ଦୁଃଖରେ ସୁସ୍ଥିର ରହିବାର ଶକ୍ତି ମିଳେ ଏବଂ ଶେଷରେ ଆଧ୍ୟାତ୍ମିକ ଉନ୍ନତି ସୁଲଭ ହୋଇଯାଏ। ଯଦି ଆପଣ କୌଣସି ପ୍ରକାର ସାଧନା ଯଥା ନାମସ୍ମରଣ, ପୂଜା, ଭକ୍ତି ଇତ୍ୟାଦି ନ କରିପାରନ୍ତି, ତେବେ ସେ ହିଁ ଆପଣଙ୍କୁ ସହଜରେ ଭବସାଗରରୁ ପାର ଉତାର କରିଦେବେ। ଏହି କାର୍ଯ୍ୟ ପାଇଁ ହିଁ ସାଧୁସନ୍ଥମାନେ ଏହି ସଂସାରରେ ଆବିର୍ଭୂତ ହୋଇଥାନ୍ତି। ପବିତ୍ର ନଦୀ ଯଥା ଗଙ୍ଗା, ଯମୁନା, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ସଂସାରର ସମସ୍ତ ପାପତାପ ଧୌତ କରିଦିଏ। କିନ୍ତୁ ସେସବୁ ମଧ୍ୟ ସର୍ବଦା କାମନା କରନ୍ତି ଯେ କୌଣସି ମହାତ୍ମା ତାଙ୍କ ପାଦ ସ୍ପର୍ଶରେ ସେସବୁକୁ ପବିତ୍ର କରିଦିଅନ୍ତୁ। ଜନ୍ମର ଶୁଭକର୍ମର ଫଳସ୍ୱରୂପ ଶ୍ରୀ ସାଇଚରଣ ପ୍ରାପ୍ତି ସମ୍ଭବ।